ଭାବିଥିଲି ବାହା ହେବି ଗୋଟେ ହିରୋଟାକୁ, ଦେଖିଲା ବେଳକୁ ଇଏ ତ ଗୋଟେ କାର୍ଟୁନଟା। କୋଉ ଜନ୍ମରେ କି ପାପ କରିଥିଲି, ଏଇଭଳିଆ ଗୋଟେ କାର୍ଟୁନ ଖଇ ତାକୁ ପାଇଲି। ମୋ ଫଟା କପାଳ।
ଆରେ ଭାଉଜ, ହେଇଛି କ'ଣ? ଏତେ କାହିଁ ରାଗୁଛ? ହେରେ, କ'ଣ ହେଇଛି?
କ'ଣ ଆଉ କହିବି, ଅଜାଗା ଘା ନା ଦେଖି ହେଉଛି ନା କାହାକୁ ଦେଖେଇ ହେଉଛି।
କ'ଣ, ଭାଉଜଙ୍କର ଅଜାଗାରେ ଘା ହେଇଛି? ଭାଉଜ ନା, ସରି ସରି। କ'ଣ, ଭାଉଜଙ୍କର ଅଜାଗାରେ ଘା ହେଇଛି? ଭାଉଜ, କ'ଣ ହେଇଛି?
କଣ ହବ, କିଛି ହଉନି ବୋଲି ତ ଏତେ କଥା। ଭାବୁଥିଲି ହିରୋଟା, ଦେଖିଲା ବେଳକୁ ଜିରୋଟା।
ଆରେ, ତୁ କ'ଣ IPL ଖେଳିନୁ କି?
ହଁ, ଖେଳୁଛି।
କ'ଣ, ବୋଲର ନା ବ୍ୟାଟ୍ସମ୍ୟାନ୍ ନା ଅଲରାଉଣ୍ଡର?
ମୁଁ ଏବେ ଇମ୍ପାକ୍ଟ ପ୍ଲେୟାର ଲିଷ୍ଟରେ ଅଛି।
ଛି, ତମେ ସାଙ୍ଗକୁ ଏଇଭଳିଆ କଥା କହୁଛ? ତମ ମୁହଁକୁ ଟିକେ ଲାଜ ଲାଗୁନି? ଛି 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 ଛି।
ନା, ଏ ଜୀବନ ରଖି ଆଉ କିଛି ଲାଭ ନାହିଁ, ଯାଉଛି ମରିଯିମି।
ଯାଅ ନା ଯାଅ, ମରିବ ଯାଅ।
ହଉ, ଯାଉଛି।
ଆରେ, ଇଏ କ'ଣ ସତରେ ମରିବାକୁ ଗଲା ନା କ'ଣ? ଭାଉଜ, ତାକୁ ଅଟକାଅ, ନହେଲେ ସେ ସିଧା ଯମପୁରୀ ପଳେଇବ।
ଏ, ଚିନ୍ତା କରନି, ସେ ମରିବାକୁ ଯାଇଛନ୍ତି, ସେ ମରିବନି। ଯମ ତାଙ୍କୁ ନେଇକି କଣ କରିବ ଯେ?
ନା, ଏ ତ ପୁରା ସାଂଘାତିକ ଷ୍ଟୋରି ହେଇଗଲାଣି। ଯାହା ବି ହେଲେ ସାଙ୍ଗଟା ବଞ୍ଚେଇବାକୁ ପଡ଼ିବ। ଟେରୋ ବା ଟେରୋ, ରହ ଭାଇ, ରହ ଭାଇ, ରହ। ତୁ କ'ଣ ସତରେ ମରିବା ପାଇଁ ଯାଉଛୁ ନା କ'ଣ?
ହଁ, ଆଉ ବଞ୍ଚିକି କିଛି ଲାଭ ନାହିଁ।
ମରିଲେ କ'ଣ ପାଇବୁ କହିଲୁ? ଆରେ, କ'ଣ ହେଇଛି କହିଲେ ସିନା ମୁଁ ତୋତେ ଗୋଟେ ଆଇଡ଼ିଆ ଦେମି।
ତ ଭାଉଜକୁ ହିରୋ ଦରକାର, କିନ୍ତୁ ମୁଁ ହିରୋ ନୁହଁ।
ଏଇ କଥା, ମୁଁ ତୋତେ ହିରୋ କରିକି ଦେଖେଇବି।
କେମିତି?
ଆରେ, ଆମ ଓଡ଼ିଆ ସିନେମାରେ ନହେଲା ନାହିଁ, ଆମ ଗାଁ ଡ୍ରାମାରେ ତ ତୁ ହିରୋ ହେଇପାରିବୁ ନା?
ହୁଁ, ମୁଁ ହିରୋ ହେବି, ତ ଭାଉଜକୁ ଦେଖେଇଦେବି। ଆଉ ଯେତେ ପଇସା ଲାଗିବ।
ସବୁ ଦବୁ?
ନା, ମୁଁ କିଛି ଦେବି। ହେଲେ ମାଷ୍ଟର କିଏ?
ଅଛନ୍ତି, ଜଣେ ବଢ଼ିଆ ମାଷ୍ଟର ଅଛନ୍ତି, ପୁରା ଏକ ନମ୍ବର ମାଷ୍ଟର। ତାଙ୍କ ନାଁ ହେଉଛି ବାଳ ବ୍ରହ୍ମଚାରୀ।
ହଉ, ଠିକ ଅଛି, ଚାଲ ତାଙ୍କ ପାଖକୁ ଯିବା।
କଟକପୁରୀ, କଟକପୁରୀ, କଟକପୁରୀ।
ହେ, କାଇଁ ଗୋଟେ ସେମିତି ହଉଛୁ ମ? ଖାଇକି ଚୁପଚାପ ପଳାଅ।
ବାହା ବାହାରେ ସ୍ତ୍ରୀ, ତୁ କୋଉଠି କାର ମା ହେଲେ କୋଉଠି କାର ମାଣ୍ଡୁ, କୋଉଠି କାର ଭଉଣୀ ହେଲେ ପୁଣି କୋଉଠି ପିତା ଶୁଣି ଡାହାଣୀ। ହେ ନାରୀ, କଟକପୁରୀ, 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 ଏ କଟକପୁରୀ।
ଆଜ୍ଞା, ନମସ୍କାର ଆଜ୍ଞା।
ମୁଁ ବି ଏଇଠି କଲି।
ଆଚ୍ଛା, ତମେ କିଏ? କୋଉ କଟକପୁରୀ କିଏ?
ନାଇଁ ଆଜ୍ଞା, ଆମେ କଟକ କି ପୁରୀରୁ ଆସିନୁ।
ଆଉ?
ଆମ ଘର ଏଇ କରେଇସୁଅ।
କରେଇସ? ଆଉ ଠିକ ଅଛି, ତମେ ସେଇଠି ଥାଅ, ମୁଁ ଆସୁଛି, ଯାଅ।
ନା, ଡେରି ହେଲେ ମୋ ମାଇକିନା ଚଢ଼ିବ।
କାଇଁ, ତମେ ତମ ମାଇକିନା ଉପରେ ଚଢୁନ କି? ଇଏ କଟକପୁରୀ, ମୁଁ ଦେଖ ଏପଟ ନ ଖାଇଲେ ମୋ ମାଇପ ବି ମୋ ଉପରେ ଚଢିବ।
ଠିକ ଅଛି, ତାହେଲେ ଆମେ ଅଲଗା ମାଷ୍ଟର ଦେଖିବୁ।
କାହିଁକି ଆପଣ ଗୋଟେ ଖାଲି ଖାଲି ଟେନସନ ହଉଛନ୍ତି କଟକପୁରୀ କହିଲେ? ଇଏ ଆପଣ ଅପେକ୍ଷା କରନ୍ତୁ, ଚାଲନ୍ତୁ ଚାଲନ୍ତୁ, ମୁଁ ଭାତ ଛାଡ଼ି ଯାଉ, ଚାଲନ୍ତୁ ଯିବା। ଆସ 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 କଟକପୁରୀ ଆସ। ଯାହା ହଉ ଗୋଟେ ବେଳାରେ ଆସିକି ପହଞ୍ଚାଉ କଟକପୁରୀ ଆଉ ଆଜ୍ଞା ହଁ।
ଇଏ ଆଉ ଚେୟାର ନାହିଁ?
ନା, ଏଇ ଗୋଟିଏ ଚେୟାର, ମୁଁ କେବଳ ବସେ। ଆଚ୍ଛା କଟକପୁରୀ, କୁଆଡ଼େ ଆସିଥିଲ, କଥା କ'ଣ କୁହ?
ଇଏ ସାରେ, ଆମ ଗାଁରେ ଗୋଟେ ଡ୍ରାମା ହବାର ଥିଲା, ସେଇଥିପାଇଁ ଆଇଥିଲୁ ଆଉ।
ଡ୍ରାମା ହବ, ଆଉ ଏଥିରେ ଟେନସନ କ'ଣ ହବାର ଅଛି? ଡ୍ରାମା ଏମିତିକା ବହି ହବ, ଲୋକ ପ୍ରଥମ ସିନ୍ରୁ କାନ୍ଦିବା ଆରମ୍ଭ କରିବେ।
ନା।
ଆରେ ହଁ, ଆରେ ମୁଁ ଏଇ 2 ଦିନ ତଳେ ମୋ ଗାଁ ପାଖରେ କରିଥିଲି, ସେପଟ ଗାଁରେ। ବିଶ୍ୱାସ କରିବନି, ଗୋଟେ ବୁଢ଼ୀଟେ କାନ୍ଦି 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 ସକାଳକୁ ମରିଗଲା। ମୁଁ ବି ବହୁତ କାନ୍ଦିଛି, କିନ୍ତୁ ମୁଁ ମଲିନି। ହଁ, ଆଚ୍ଛା ସେ କଥା ଛାଡ଼, ମୋତେ ଗୋଟେ କଥା କହିଲ, ଇଏ ବହିର ହିରୋ କିଏ ହବ? ଇଏ ହିରୋ?
ହଁ।
ଇଏ କ'ଣ ଗୋଟେ ଆଖି ୟାଙ୍କର ପାକିସ୍ତାନ, ଗୋଟେ ଆମେରିକା, ଆଉ ଇଏ ନିଜେ ଯେମିତି ଦେଖାଉଛନ୍ତି, ୟାଙ୍କ ଭିତରେ ସେ ଗୁଣ ଅଛି, ଇଏ ହିରୋ ହେଇପାରିବେ?
ଠିକ ଅଛି, ଆମେ ଅଲଗା ମାଷ୍ଟର ଦେଖିବା।
ଏ ନାଇଁ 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 ନାଇଁ, ମୁଁ ଦେଖିପାରୁଛି। ହଁ, ୟାଙ୍କର ଭିତରେ ସବୁ ପ୍ରକାର ଗୁଣ ଭରି ହେଇକି ଅଛି। ବିଶ୍ୱାସ କରିବନି, ସିଦ୍ଧାନ୍ତ ମହାପାତ୍ର ଡିଟୋ ଏଇଭଳି ଛିଡ଼ା ହୁଏ। ହଁ, ଅନୁଭବ ମହାନ୍ତି ଏଇଭଳି ଛିଡ଼ା ହୁଏ। ବାବୁସାନ ମହାନ୍ତି ନା, ବାବୁସାନ ମହାନ୍ତି ଏଭଳି ଛିଡ଼ା ହୁଏନି, ସିଏ ତାର ତା ଭଳି ଛିଡ଼ା ହୁଏ।
ଏଇଭଳି ଠିଆ ହୁଏ?
କିନ୍ତୁ ଦେଖ, ମୁଁ ୟାଙ୍କ ଭିତରେ ଗୋଟେ ଟ୍ୟାଲେଣ୍ଟ, ଏକ୍ସଟ୍ରା ଟ୍ୟାଲେଣ୍ଟ ଯୋଉଟା ମୁଁ ଦେଖୁଛି, ଇଏ ଏମିତି ଆକ୍ଟିଂ କରିବେ, ତମେ କାନ୍ଦିବ, ସିଏ କାନ୍ଦିବେ।
ମୁଁ ଆଉ କାନ୍ଦି କାନ୍ଦି ସେଠି ଥିବି କି ନଥିବି ମୁଁ ବି ଜାଣିନି। ଇଏ ମୋ ବହିର ହିରୋ ହବାଟା ଫାଇନାଲ, ଆଉ ଲୋକ କାନ୍ଦିବାଟା ଫାଇନାଲ। ମୋ ବହି ହିଟ୍ ହବ।
मजा आया।
ଆଚ୍ଛା ସାରେ, ଆମ ବହିର ନାଁଟା କ'ଣ?
କଟକ ପୁରୀ।
କଟକ ପୁରୀ?
ଆରେ ହଁ, କଟକ ପୁରୀ ଏମିତିକା ବହି, ଲୋକ 100% ଲୋକଙ୍କ ଆଖିରୁ ପାଣି ବାହାରିବ।
ହଁ, ବହିର ନାଁ ଯାହା ହେଇଛି, ଲୋକଙ୍କ ଆଖିରୁ ପାଣି ବାହାରୁ କି ନ ବାହାରୁ, ଅଲଗା ଜାଗାରୁ ନିହାତି ବାହାରିବ।
ଛାଡ଼ ସେ କଥା, ବର୍ତ୍ତମାନ ପାଇଁ ଆଡଭାନ୍ସଟା ଦିଅ।
ଇଏ ଟେରୁ, ଦଉନୁ ବେ।
ମୁଁ କ'ଣ ପଇସା ଆଣିଛି କି?
ତମେ ତାହେଲେ କୋଉ ବାଳୁକୁ ଆଇଛ? ଚାଲ, ମୁଁ ଆସିଲି।
ନା ନା ନା,
ଏଇ ନିଅ 10 ଟଙ୍କା ରଖ, ବାକି ଖାତା ପୂଜାରେ ନବ।
ହଉ ହଉ, ଠିକ ଅଛି, ଠିକ ଅଛି। ହଁ, ତାହେଲେ ଆସନ୍ତୁ ଆସନ୍ତୁ।
ଆଜ୍ଞା।
ଦେଖନ୍ତୁ, ଇଏ ହଉଛନ୍ତି ମୋ ବହିର ହିରୋ।
ଆଜ୍ଞା।
ୟାକୁ ଟିକେ ଧରି ଧରିକି ନବ।
ହଁ।
ହଁ, ଯାଅ।
ସାର୍, ଆସିଲି ସାର୍।
ହଁ।
ଟେରୁ।
ଯା। ଯାହା ହଉ, 10 ଟଙ୍କା ତ ମିଳିଲା, ଆଉ କ'ଣ ଆଉ ବଡ଼ କଥା ଅଛି। ଇଏ ଭାଇ, ଇଏ ତାକୁ ଟିକେ ଧରିକି ନବ, କାହିଁକି ନା ବାଟରେ ଝୁଣ୍ଟି ପଡ଼ିବେ। ମୋ ବହିର ହିରୋ ନା, ମେନ୍ କ୍ୟାରେକ୍ଟର, ତାଙ୍କର ପ୍ରଥମ ସିନ୍, ଲୋକ କାନ୍ଦିବେ, ନହେଲେ ହଇରାଣ ହେଇଯିବି ମୁଁ। ହଁ, ଫେରେ ପରଦେ ଖାଇବା କ'ଣ ହେଲା? ଆ ଲୋଚନା, ଲୋଚନା ବା।
କଣ ହେଲା?
ଆରେ, ଖାଇବା କାଇଁ?
ମୁଁ କୁକୁରକୁ ଦେଇ ଦେଇଛି।
କଣ, ତମେ ସ୍ୱାମୀ ମୁହଁରୁ ଆର ନେଇକି କୁକୁରକୁ ଦେଇ ଦଉଛ? ହେ ଈଶ୍ୱର, ଦେଖୁଥାଅ ଇଏ ନାରୀ ନା ପାନ ଜରି। ଛାଡ଼, ଆଉ କଣ କରିବା? 10 ଟଙ୍କା ଅଛି ପକେଟରେ, ବରଂ ବାହାରେ ଯାଇକି ଜଳଖିଆ ଖାଇଦେବି। ହଁ।
ଫୁଟଣ ନାଇଁ, ଫୁଟଣ ଆଣିକି ଆସିବ, ନହେଲେ ଉପାସ।
ମୋ ପଛ କଡ଼ା ବନ୍ଦ ହେଇଗଲାଣି, ୟାର ଫୁଟଣ ଦରକାର। ହଉ, ଫୁଟଣ ନେଇ ଆସିବା, ନହେଲେ ଦିନ ମାନ କିଏ ଉପାସ ରହିବ?
ଭାଉଜ, ଟେରୁ କାହାକୁ କିଛି କହିପାରିବନି, ଟେରୁ ଏବେ ହିରୋ।
ହଁ, ତମ ଭାଇ ଏବେ ହିରୋ ହେବେ?
ଆଉ?
ତମ ଭାଇଙ୍କୁ ଏମିତି କିଏ ନେବ କି?
ଆମ ଗାଁ ଡ୍ରାମାରେ ସେ ହିରୋ।
ଆମ ଗାଁ ଡ୍ରାମାରେ ହିରୋ ହେବେ?
ହଁ।
ଆମ ଗାଁରେ କଣ ଡ୍ରାମା ହବ?
ହଁ, କଟକ ପୁରୀ।
ହଁ, କଟକ ପୁରୀ ବୋଲି କଣ ଡ୍ରାମା ଅଛି?
ଆଉ ଭାଇ ଆମର ଏଥର ଏମିତି କଟକ ପୁରୀ କରିବେ, ଭାଉଜ, ବିଶ୍ୱାସ କରିବେନି, ପୁରା ପାଣି ବାହାର କରିଦେବେ।
ହୁଁ, କୋଉଠୁ ପାଣି ବାହାରିବ ଆଗେ ସେଟା କ୍ଲିୟର କର।
ଆଖିରୁ, ଆଖିରୁ, ଆଖିରୁ।
ତମେ ଯୋଉଠୁ ପାଣି ବାହାର କରିବା କଥା କର, ଆଗ ତମ ଭାଇଙ୍କ ପାଣିକୁ ମାର।
କାଇଁ, ମୋର କ'ଣ ଅଧିକ ପାଣି ହେଇଛି?
ଆରେ, ମୁଁ କହୁଥିଲି କି ଅଧିକ ପରିଶ୍ରମ କର।
ହଁ, ଭାଉଜ ଠିକ କଥା କହୁଛନ୍ତି। ଆଉ ଟେରୁ, ଚାଲ ଯିବା, ବ୍ୟାନର ନେଇକି ଷ୍ଟେଜ ବାନ୍ଧିବା, ବୁଝିଲ ନା? ଏଣେ ସାର୍ ଆସିଯିବେଣି।
ହଉ, ଚାଲେ।
ଚାଲ ଚାଲ।
ହଁ, ଏ ପିଲା ସବୁ କାମ ଲାଗି ଯାଇଛନ୍ତି। ଆଉ ଆଚ୍ଛା, ପିଲାମାନେ ସବୁ ରେଡି ତ? ହଉ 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 ହଉ, ହେଲା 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 ହେଲା, ବସ ବସ, ସବୁ ବସ, ସବୁ ବସ। ହଁ, ସବୁ ରେଡି? ଆଚ୍ଛା, ହିରୋ କିଏ ହବ?
ମୁଁ ସାର୍।
ହଉ, ଠିକ ଅଛି। ଆଚ୍ଛା, ଭିଲିଆନ କିଏ ହବ?
ତାହେଲେ ମୁଁ।
ତୁ ଭିଲିଆନ ହବୁ? ତୁ ଖନାଟା, ତୁ କଣ ଭିଲିଆନ ହବୁ?
ତାହେଲେ ମୁଁ ଲେପ୍ କରିବି ନା, ଲେପ୍ ଧନିବି।
କଣ ରେପ୍ କରିବୁ? ଆଚ୍ଛା, ମୁଁ ଗୋଟେ ଡାଇଲଗ କହୁଛି, କହିଲି ଦେଖିଆ। ନାଁଟା ତାହେଲେ ମୀନା, ଭଲ ନାଚୁଛ, ଭଲ ଗାଉଛ, ଆଉ ଭଲ ଫଳ ଖାଉଛ। ତମର ଏଇ ଫଳ ଖାଇବା ଦେଖି ମୋର ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି। ହଉ, କହିଲି ଦେଖିଆ, ଖନା କହ।
ନାଟା ତାହେଲେ ଭଲ ନାଚୁତ, ଭଲ ଆଉ ଭଲ ବେଲ ଖାଉ, ଆଉ ତମର ଏଇ ବେଲ ଖାଇବାକୁ ଦେଖି ମୋର ଗୋଟେ ଗୀତ ଦେଇ, ଆଉ ସେ ଗୀତଟା ହଉଛି ଦେହେନା ଦେହେନା ଦେହେନା।
ର ର ର, ଖନା, ର ର ର, ତୁ ଆଗେ ବସ, କାହିଁକିନା ତୋର ଯୋଉ ଗୀତ ଗାଇବା ମୁଁ ଦେଖି ସାରିଲିଣି। ତୋର ଗୀତ ପାଖରେ ଆଉ ଫଳ ପାଖରେ ଟିକେ ବି ସାର୍ପ ଲାଗିବ, ହେଲା କି? ତୁ ବସି ପଡ, ତୋ କଥା ପରେ ଦେଖିବା। ତୁ କମେଡି ପାଇଁ ଠିକ। ବ ବ ବ ଆଗେ।
ହବ ତ?
ହଁ, ବ, ତୋ କଥା ପରେ ବୁଝିବା। ଆଚ୍ଛା, ହିରୋ ଏବେ ଉଠିଲ। ଇଏ ଆଉ ଉଠିବ କଣ, ଉଠିକି ତ ରହିଛି। ଆଉ ଆଚ୍ଛା, ଗୋଟେ ଡାଇଲଗ କୁହ। ବୁଝିଲ ଶାନ୍ତି, ତମକୁ ଝୁରି ଝୁରି ମୁଁ ଡେଲି କରୁଛି କଟକ ପୁରୀରେ ବାନ୍ତି, ହେଲେ ତଥାପି ମୋ ମନ ଅଶାନ୍ତି। କହିଲ।
ବୁଝିଲ ଶାନ୍ତି, ତମକୁ ଝୁରି ଝୁରି, ଆଉ ମନେ ନାହିଁ ସାର୍।
ତମକୁ ଝୁରି ଝୁରି ମୁଁ ଡେଲି କରୁଛି କଟକ ପୁରୀରେ ବାନ୍ତି, ହେଲେ ତଥାପି ମୋ ମନ ଅଶାନ୍ତି।
ତମକୁ ଝୁରି ଝୁରି ଡେଲି ଡେଲି।
ଆରେ, ମୂଳରୁ କହ।
ମୂଳରୁ ମନେ ନାହିଁ ସାର୍।
ଓହୋ ମାଇ ଗଡ୍, ୟାକୁ ପରା।
ବାପା, ଏଇଠିକି ଆସ, ଦେଖ ମୁଁ କେମିତି କରୁଛି। ହେଲା, ବୁଝିଲ ଶାନ୍ତି, ତମକୁ ଝୁରି ଝୁରି ଡେଲି କରୁଛି ମୁଁ କଟକ ପୁରୀରେ ବାନ୍ତି। ଏମିତି କହିବ, ହେଲା? କେମିତି ଲାଗିଲା? ଏମିତି କହିବ ବାପା, ଏମିତି କୁହ, କୁହ, କହିବ।
ବୁଝିଲ ଶାନ୍ତି, ଶାନ୍ତିରେ କରୁଛି ବାନ୍ତି।
ବାଳ, ଇଏ ଆଉ ହେଇପାରିବନି। ଆଚ୍ଛା, ମତେ ଗୋଟେ କଥା କହିଲ, ହିରୋ କ୍ୟାନସଲ ହେଇକି ଆଉ କିଏ ହେଇପାରିବେ କି?
ନା ନା ସାର୍, ନା ନା।
ଆଉ?
ବରଂ ଡ୍ରାମା କ୍ୟାନସଲ ହେଇଯିବ, କିନ୍ତୁ ହିରୋ କ୍ୟାନସଲ ହବନି।
କାହିଁକି?
ଆରେ ସେ ତା ମାଇକିନାକୁ ଜବାବ ଦେଇଛି, ହିରୋ ହେଇକି ଦେଖେଇବ, ତାପରେ ଯାଇକି ସେ ତା ମାଇକିନା ଉପରେ ଚଢିବ।
ମାଇକିନାକୁ ଏତେ ବଡ଼ ଜବାବ ଦେଇ ଦେଇଛି?
ଆଉ।
ଇଏ ତ କ'ଣ ଜର୍ସି ଷଣ୍ଢ ଭଳିଆ ଦେଖାଯାଉଛି, ଇଏ କ'ଣ ଛୋଡ଼ିବ? ଆଚ୍ଛା ଟେରୁ, ସେ କଥା ଛାଡ଼। ଟେରୁ, ଏଇ ଯେତେକ ଡାଇଲଗ ଅଛି ବାପା, ତୁ କାଲିକି ଘୋଷିକି ଆସିବୁ।
ଠିକ୍ ଅଛି ସାର୍, ମୁଁ କାଲି ଘୋଷିକି ଆସିବି।
ହଉ, ମୁଁ ବୁଝିଗଲି ସବୁ, ହେଲା। ଇଏ ଦେଖ, ଇଏ ବହିରେ ସମସ୍ତଙ୍କୁ ଭଲ ଅଭିନୟ କରିବାକୁ ପଡ଼ିବ, କାହିଁକିନା ଦେଖ, ଇଏ ହେଉଛି ସବୁଠୁ ମୋର ହିଟ୍ ବହି କଟକ ପୁରୀ। କେତେ ରାତି ଦିନ ବସିକି କଟକ ପୁରୀ କରିକି ଏ ବହି ନାଁ ବାଛିଛି। ହଁ, ତେଣୁକରି ଇଆଡ଼େ ସିଆଡ଼େ ମନ ଦିଅ ନାହିଁ, ଏ ବହି ଉପରେ ସମସ୍ତେ ମନ ଦିଅ, ଭଲ ଅଭିନୟ କରିବାକୁ ଚେଷ୍ଟା କର।
ତାହେଲେ ହିରୋଇନ କେବେ ଆସିବ?
ତୋର ହିରୋଇନ ଚିନ୍ତା କାହିଁକି?
ନା, ତାହେଲେ ହିରୋଇନ ଆସିଲେ ଆମେ ଟିକେ ଭଲ ଲାଗିଥାନ୍ତା, ଏ ତେଲା ବି ଟିକେ ଭଲ ଲାଗିଥାନ୍ତା।
ସେ ବ୍ୟବସ୍ଥା ମୁଁ କରିକି ଆସିଛି, ସିଏ କଟକ ପୁରୀରୁ ଆସୁଛି, ହେଲା। ମାନେ ସିଏ ପୁରୀ ତା ଘର, ସେ ପୁରୀରୁ ଆସିଲେ କଟକ ଦେଇକି ଆସିବ କି ନାହିଁ? କଟକ ପୁରୀ। ଆଚ୍ଛା ବାପା, ମୁଁ ଗୋଟେ କଥା ଭାବୁଛି, ସିଏ ଆସିଗଲା ପରେ ସିଏ କୋଉଠି ରହିବ, ମୁଁ କୋଉଠି ରହିବି?
ସାର୍, ହିରୋଇନ ମୋ ଘରେ ରହିବ।
ଆଉ ମୁଁ?
ଟେରୁ ଘରେ।
ଗୋଟେ ଜାଗାରେ ବନ୍ଦୋବସ୍ତ କରାହେଇନି କି?
ନା, ମାନେ ସାର୍, ମୋର ପା ଗୋଟେ ଘର ସାର୍, ସେ ତଳେ ଶୋଇବ, ମୁଁ ତା ଉପରେ ଶୋଇବି।
କଣ କଟକ ପୁରୀ?
ନା, ମାନେ ସେ ତଳେ ଶୋଇବ, ମୁଁ ଛାତ ଉପରେ ଶୋଇବି।
ତାହେଲେ ସବୁଠୁ ବଲିଆ ମୋ ଗଲ ଖତ ଅଛି ଦଦି ଅଛି ହିରୋଇନ ପ୍ଲା ଆଲାମ କଲିବ।
ତାହେଲେ ଭଲ ହେଲା, ଆଉ ଖନା ତୋଲି ଗଲକୁ ପଲେଇବି, ମୁଁ ବି ଟିକେ ଆଲାମ କଲି।
ନା, ତାହେଲେ ଏ ଖତ କାମ ହବ ବାନ୍ଧି ଦେଇତି ଆଉ ତା ବଦଳୁ ଗଦି ନୁହଁ ନା, ଖାଲି ଥାଲ ପୋକ ତିଲି ଦେଇତି, ଖାଲି ଥାଲ ପୋକ।
ହଉ, ନହେଲେ ମୁଁ ଟେରୁ ଘରେ ରହିଯିବି। ଆଉ ଟେରୁ, କଣ କହୁଛ?
ହଁ, ମୋର ଗୋଟାଏ ବେଡ଼ରୁମ୍, ସେଇଠି ଆଡ଼ଜଷ୍ଟ କରିଦେବା।
ଆଚ୍ଛା, ଖଟରେ ଗଦି ଅଛି ତ?
ହଁ, ମୋ ମାଇପ ଡଲପ ଗଦି।
ମୁଁ ଚଳେଇଦେବି ସବୁ, କିଛି ଅସୁବିଧା ନାହିଁ, ହେଲା। ଇଏ ହିରୋଇନ ଆସିବା ସମୟ ହେଇଗଲାଣି।
ତାହେଲେ କୋଉଠି ଯିବ, କୋଉଠି ଯିବ?
ଆରେ ମୁଁ ବା କହିଦେଇଛି, ଏଇ ଗାଁ ଛକ ମୁଣ୍ଡକୁ ଆସିବ। ଇଏ କଣ ସବୁ ଉଭା ନେଇଗଲେ? ଆଚ୍ଛା, ସେମାନେ ତ ସବୁ ଉଭା ନେଇଗଲେ, ତମେ କାହିଁ ରହିଗଲ?
ନାଇଁ, ମୋର ସେଥିରେ ଇଣ୍ଟରେଷ୍ଟ ନାହିଁ, ମୁଁ ଇମ୍ପାକ୍ଟ ପ୍ଲେୟାର।
ଆଉ ସେମାନେ?
ଅଲରାଉଣ୍ଡର।
ଶଳା ଦେଖ, ମୁଁ ଭାବୁଥିଲି ଏଗୁଡ଼ା ଶଳା ବୁଲା ବେପାରୀ, ଇଏ ଶଳା ପୁରା ଭେଣ୍ଡର।
ସେଥିପାଇଁ ତ ପକେଇବାକୁ ଗଲେ ଟେଣ୍ଡର।
ଆ ତାଇଁ ବାଥିଏ।
କାଇଁ ବ୍ୟସ୍ତ ହଉଛୁ, ସେ ଆସିବନି? ହେଇବା ଗୋଟେ କିଏ ଆଇଲାଣି।
Excuse me, hello. ଏ ଆଚ୍ଛା, ତମକୁ ବାଳକୃଷ୍ଣ ସାର୍ ପଠେଇଛନ୍ତି ନା?
ହଁ।
ଆଚ୍ଛା, ଆମେ ଯିବା କେମିତି?
ଆକ୍ଚୁଆଲି ଲାମ୍ବରଗିନିଟା ମୋର ଘରେ ଥୁଆ ହେଇଛି, ମୁଁ ସାଇକେଲଟା ନେଇକି ଆସିଛି, ସେଇଥିରେ ପଳେଇବା ଆଉ।
ସବୁ ତାହେଲେ ଭଲ, ତାଲି ପଲେଇବା।
ମାନେ ଗାଡି ଫାଡି ନାହିଁ ନା କଣ?
ହଁ, ଅଛି ନା, ଆରାମଦାୟକ ମୋ ପ୍ଲାଣ୍ଟିନା, ହମ୍ସ ମମ୍ସ କିଛି ମାନେ ନା।
ହଉ, ତାହେଲେ ଯିବା।
ଆଚ୍ଛା ଆଚ୍ଛା।
ଦଲାଲ ଦଲା ତା ଦାଣ୍ଡି ମାରିଦେଲା।
ବଢିଆ ମାଲଟା ନେଇଗଲା ଆଉ।
ଠିକିଲ ତାଲ ତମ ସେତି ଦାଣ୍ଡି ମାରିଦବ।
ଆଚ୍ଛା ପିଲାମାନେ ସବୁ ରେଡି ତ?
ଆଜ୍ଞା, ମୁଁ ରେଡି, ମୁଁ ରେଡି।
ଆରେ ତୁ ରେଡି ହେଲେ କଣ ହବ, ହିରୋ ରେଡି ହବା ଦରକାର।
ହଁ, ମୁଁ ରେଡି।
ଏଇ ହିରୋ, ଇଏ କେମିତି ଟେରାଟା।
କିଛି କୁହନି, ଯେମିତି ପାରେ ସେମିତି କାମ କରିଦେଇକି ପଇସା ପତ୍ର ନେଇକି ପଳେଇବା, ହେଲା। ଇଏ ଆଜିର ଡାଇଲଗଟା କହିଲ, ଯାଅ ହିରୋଇନ ଗଲ ଛିଡ଼ା ହବ, ଯାଅ।
ବୁଝିଲ ଶାନ୍ତି, ତମକୁ ଝୁରି ଝୁରି ଡେଲି ଡେଲି କରୁଛି ମୁଁ କଟକ ପୁରୀ।
ହେ ଭଗବାନ, ହଉ ବହୁତ ହେଇଗଲା, ତମେ ସାଇଡ ହୁଅ। ଇଏ ଭିଲିଆନ କିଏ ଥିଲା?
ସାର୍, ମୁଁ।
ତୁ ନା ତୁ ଥାଉ। ଇଏ ତମେ ଆସିଲ, ଉଠିକି ଆସ। ସେ ନାଁଟା ତାହେଲେ ମୀନା, ସେ ଡାଇଲଗଟା କୁହ।
ଆଚ୍ଛା, ନାଟା ତାହେଲେ ରୀନା।
ଏଇ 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 ମୂର୍ଖ, ଆରେ ହେଟା ରୀନା ନୁହଁ, ମୀନା, ମୀନା। ହଉ ଥାଉ, ଯେତିକି ଯାହା ହେଲା ବହୁତ ହେଇଗଲା। ତମେ ମାନେ ବସ, ବସିଲ ଆଗ, ଆଉ ଯାହା ବାକି କାଲି ହବ, ହେଲା? ହିରୋଇନ ବସ। ଆଚ୍ଛା, ଆମର କଥା ହେଇଥିଲା ବହି ପୂଜା ଦିନ ପଇସା ଦବ।
ଆଜ୍ଞା।
ଆଜି ତ ଆରମ୍ଭ ହେଇଗଲା। ହିରୋଇନ ପଇସା, ମୋ ପଇସା ଦିଅ।
ଟେରୁ, ଦଉନୁ ବେ।
ଇଏ ସବୁ ଠିକ ଠାକ ହେଇଗଲା। ଆଚ୍ଛା, ମୁଁ ଆଜି ଖାଇବି କୋଉଠି?
ଏ ତାହେଲେ ଏ ଆମଲ ବାଦି ଥାଦ ଏ ଥମତେ ଆମଲ ଥାଇବେ।
ମୁଁ ଟିକେ ତେଲ ମସଲା ବାପା ଖାଉନାହିଁ, ତେଣୁକରି ମୁଁ ସାଧା ଖାଇବି।
ତାହେଲେ ଆମଲା ଭାତ ଲାଗିବ, ଆମ ଡାଲି ଲାଗିବ, ଆମ ଶାଗ ଲାଗିବ, ଆମ ଖଟା ଲାଗିବ, ଆମ ଖିଲିଲେ ବି ଘିଅ।
ତମର ଏତେ ଘିଅ? ଇଏ ଠିକ ଅଛି, ମୁଁ ସେଇଠି ଖାଇଦେବି, ଏଠି ନହେଲେ ଶୋଇପଡ଼ିବି, ଆଉ କ'ଣ ଅଛି। ହଉ ବାପା, ଏଥର ସବୁ ଉଠ, ଯିବା, ହେଲା? ଚାଲ। ଆରେ ଟେରୁ, ଆରେ ତୁ ଶୋଇନୁ ଏପର୍ଯ୍ୟନ୍ତ?
ହୁଁ, ମୁଁ ହିରୋ ନା, ଡାଇଲଗ୍ ଘୋଷୁଛି।
ହଁ ହଁ, ପୁରା ଘୁଷିକି ଘୁଷାଡି ପକେଇବ ଆଉ।
ଇଏ ଲାଗୁଛି କଟକରେ ଇଏ ସ୍ତ୍ରୀ ବୋଧେ ଅଶାନ୍ତି ରହୁଛି। ହଁ।
ତମେ ଆମ ଭିତରେ ମୁଣ୍ଡ ପୁରାଅନା, ତମେ ଶୋଇପଡ଼, ମୁଁ ଦିନ ଯାଏଁ ଚେଇଁବି।
ହଉ, ମୁଁ ଶୋଉଛି ଆଉ।
ହଁ।
ଇଏ ବାବୁ ଶୁଣ, ତମେ ବହିର ହିରୋ, ବୁଝିଲ କି? ତମ ଗଳା ଖରାପ ହେଇଯିବ, କାହିଁକିନା ଲୋକ ତମକୁ ଦେଖିକି କାନ୍ଦିବେ, ନହେଲେ ମୁଁ ନିଜେ କାନ୍ଦିବି। ହଉ ଠିକ ଅଛି, ମୁଁ ଶୋଉଛି ଆଉ।
ହଁ, ଶୋଇପଡ଼।
ମୁଁ ଶୋଉଛି, ଶୋଇନି।
ଆରେ ଯାଇକି ଲାଇଟଟାକୁ ଅଫ୍ କରିଦିଅ, ମତେ ନିଦ ହଉନି।
ସାର୍ ବୋଧେ ଶୋଇପଡ଼ିଲେଣି। ହଉ, ମୁଁ ଯାଉଛି, ଲାଇଟ୍ଟା ଲିଭେଇଦେବି।
ଆରେ କଣ ହେଲା?
ଏ ନା, ମାନେ ମତେ କାହିଁ ଲାଗିଲା ମୋ ପଛପଟରୁ କିଏ ଆଘାତ କରୁଛି।
ଏ କିଛି ନୁହଁ, ଶୋଇପଡ ସବୁ।
ନା, ତମେ ଆଉ ଆଘାତ କରୁନ ତ? ମତେ କାହିଁ ଡର ଲାଗୁଛି।
ହେ ଭଗବାନ, ମୁଁ ଝିଅଟା, ମତେ ଡର ଲାଗିବା କଥା, ତମକୁ ଡର ଲାଗୁଛି? ତମେ କଣ ପୁଅ ନୁହଁ କି?
ନା, ମୁଁ ତ ପୁଅ, ମୁଁ ଜାଣିଛି, ହେଲେ ତମେ ଝିଅଟି।
ହେ ଭଗବାନ, ମୁଁ ଶୋଉଛି, ତମେ ବି ଶୋଇପଡ।
ହଉ ହଉ, ମୁଁ ବି ଶୋଉଛି। ଏ ପ୍ରଭୁ।
ହେଇଟି ଶୁଣୁଛ, ମୁଁ ନା ତମକୁ ହିରୋ ନା ଜିରୋ ବୋଲି ଭାବୁଥିଲି। କାଲି ରାତିରେ ଯୋଉ ଘଟଣା ଦେଖିଲା ପରେ ମୁଁ ପୁରା ସିଓର ହେଇଯାଇଛି ତମେ ମୋ ହିରୋ ବୋଲି। ହେଇଟି ଜାଣିଛ, ମୁଁ ବୋଧେ ପ୍ରେଗନେଣ୍ଟ ହେଇଛି।
ହୁଁ, ମୁଁ ତ କାଲି ରାତିରେ କିଛି କରିନି, ଇଏ ପ୍ରେଗନେଣ୍ଟ ହେଲା କେମିତି? ମୁଁ କେମିତି ହିରୋ ହେଲି?
ଆଲେ ହେଇ, ଆଜି ଦାମା ହବନି ଦି?
ର, ଆମ ଘରେ କାଲି ଡ୍ରାମା ହେଇଛି।
ଆରେ ହେଇ, ଆରେ ତଇନକ ତୋତେ ତୋତେ ଯାଉଦି। ଆବେ ହେଇ, ଆବେ ତୋ ହେଲା କଣ ବେ?
ଆବେ ଯାହା ନ ହବା କଥା ହେଇଯାଇଛି।
କଣ ହେଇତି କଣ?
ଯାହାକୁ ଭାବିଥିଲି ମୁଠି ଖଜା, ସିଏ ଶଳାଟି ଶୁଖୁଆ ଭଜା। ଯାହାକୁ ଭାବିଥିଲି ମୋ ମନର ମିତ, ସିଏ ଶଳାଟି ଗୋବର ଖତ। ବିଶ୍ୱାସ କରିବୁନି ସାଙ୍ଗ, ଡୋଜର ଲଗେଇ ମୋ ପଛପଟେ କରିଦେଲା ଗାତ। ମୋ ଘାଣ୍ଟି ପୁରା ସନ୍ନିପାତ। ନା ଝାଡ଼ା ଯାଇପାରୁଛି ନା ଭଲସେ ପାଡ଼ି ପାରୁଛି, ଖାଲି ରଡ଼ି ଛାଡୁଛି, ରଡ଼ି।
ଏ ବାଲ, ମୁଁ କିଛି ବୁଝିପାରିଲିନି।
ବାଳ ବୁଝୁଛୁ ବାଳ। ବେ ଯୋଉ ଝିଅଟା ହିରୋଇନ ହେବା ପାଇଁ ଆସିନଥିଲା, ବେ ସେ ଝିଅ ଝିଅ ନୁହେଁ।
ହଁ, ଆଉ ହେ ଭଗବାନ!
ଏ ର ର ର ର ର। ହ୍ୟାଲୋ।
ହଁ, ବାଳ ମାଷ୍ଟର କହୁଛି।
ସାର୍, ଆପଣ କୋଉଠି?
ଇଏ କଥା କ'ଣ କି, ସେ କଟକ ପୁରୀ ବସରେ ମୁଁ ହେଲ୍ପର କରେ, ବୁଝିଲେ କି? ଆଉ ଯେହେତୁ ବସଟି ଖରାପ ହେଲା, ସଜାଡ଼ିବାକୁ ପଡ଼ିବ କି ନାହିଁ? ମୁଁ ଗାଁରେ ଥିଲି, ଆଉ ବାବୁ କହିଲେ ସଜାଡ଼ି ଦବ, ପଳେଇ ଆସ। ମୁଁ ସେଥିପାଇଁ ପଳେଇ ଆସିଲି। ତମେ ଜମା ଟେନସନ୍ ହୁଅନି, ମୁଁ ଯାଇକି ପହଞ୍ଚିବି, ଡ୍ରାମା କରିବା।
ଏ ସାର୍, କ'ଣ ଆପଣ ଆସିଲା ଯାଏଁ ଆମେ ଅପେକ୍ଷା କରିଥିବୁ?
ନାଇଁ ନାଇଁ, କଟକ ପୁରୀ କରୁଥାଅ।
ଏ ସାର୍, କିନ୍ତୁ ଯାହା କୁହନ୍ତୁ, ଆପଣଙ୍କ ବହିର ଦମ ଅଛି। ହଁ, ସେ ଆଗେ ମୋ ପାଣିଟାକୁ ମାରିସାରିଲାଣି ନା ଆଉ। ସାର୍, ଗୋଟେ କାମ କରିବ, ସେ ହିରୋଇନଟା ଟିକେ ଚେଞ୍ଜ କରିଦେବେ।
କାହିଁକି? କାଲି ତୁ କଣ ତା ପାଖରେ ଶୋଇଥିଲୁ କି?
ଆଜ୍ଞା।
ଓ ହେଇବା, ଆରେ ମୁଁ ତା ପାଖରେ ଶୋଇବାକୁ ଡରୁଛି, ତୁ ତା ପାଖରେ ଶୋଇଥିବୁ ବା ଯାହା ହେଇଥିବ। ଆଉ ହଉ, ତୁ ଗୋଟେ କାମ କର, ବଜାରକୁ ଯାଇକି ଅଏଣ୍ଟମେଣ୍ଟ ଆଣିକି ଭଲି କିଣି ଲଗା, ହେଲା? କଟକପୁରୀ କରୁଥାଉ ସେ ଯାଏ, ମୁଁ ରହିଲି।
ହଁ।
ଓ ହିରୋ, ଚାଟା ନିଅ।
ହଁ, ଯାଉଛି।
ଆବେ ହେଇ, ଇଏ କେମିତି ହିରୋ ହେଲା ବେ? କାଲି ମାଷ୍ଟର କିଛି ଘଟଣା ଘଟେଇ ଦେଇଛି।
ସାଙ୍ଗ, ତୁ ଏକଥା ତାହେଲେ ଏ ଯୋଉ ହିରୋଇନ ଥତଲ ତ ଗାନ୍ଧୀ ଥିଦେଲା, ଖାଲି କଷ୍ଟ ହେଇଥିବ ନା, ମୁଁ ହେଇଥିଲେ ମଲେ ହେଇଥାନ୍ତି, ବଢିଆ ହେଇଛି।
ଏ କଟକପୁରୀ, କଟକପୁରୀ, କଟକପୁରୀ।
ଏ ଶଳା କଟକ ପୁଲି, କଟକ ପୁଲି ଗଲାନି, ଆଉ ମୁଁ ଟିକେ କରିଦିଏ ଆଉ।
କଟକ ପୁଲି, କଟକ ପୁଲି, କଟକ ପୁଲି, କଟକ ପୁଲି।